ନେଣଦେଣରୁ ବିଦାୟ ନେବ ୨୦୦୦ ଟଙ୍କିଆ ନୋଟ୍। ୨୦୦୦ ଟଙ୍କିଆ ନୋଟ୍ ଆଉ ବଜାରରେ ଦେଖିବାକୁ ମିଳିବନି। ଏନେଇ ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି। ୨୦୦୦ ଟଙ୍କିଆ ନୋଟ୍କୁ ମାର୍କେଟରୁ ପ୍ରତ୍ୟାହାର କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଷ୍ପତ୍ତି ନେଇଛି। ତେବେ ଏହା ଅଚଳ ହେବନି। ଲୋକେ ବ୍ୟାଙ୍କରେ ୨୦୦୦ ଟଙ୍କାର ନୋଟ୍ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ କିମ୍ବା ବଦଳାଇ ମଧ୍ୟ ପାରିବେ। ସେପ୍ଟେମ୍ବର 30 ଯାଏଁ ଏହାର ସମୟସୀମା ରହିଛି। ଏକାଥରକେ ଜଣେ ୨୦,୦୦୦ ଟଙ୍କାର ୨୦୦୦ ଟଙ୍କିଆ ନୋଟ୍ ବଦଳାଇ ପାରିବେ। ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କରେ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ୨୦୦୦ ଟଙ୍କିଆ ନୋଟ୍ ନ ଦେବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମେ 23ରୁ ବ୍ୟାଙ୍କମାନଙ୍କରେ ୨୦୦୦ ଟଙ୍କିଆ ନୋଟ୍ ବଦଳାଇ ହେବ। ୨୦୧୬ ନଭେମ୍ବରରେ ୨୦୦୦ ଟଙ୍କିଆ ପ୍ରଚଳନ ହୋଇଥିଲା। ତେବେ କାହିଁକି ଓ କ'ଣ ପାଇଁ ଆରବିଆଇ ଏହି ବଡ଼ ନିଷ୍ପତ୍ତି ନେଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, G7 Odia.